ଲେଡିଜ୍ ହଷ୍ଟେଲରୁ ଫୁଡ୍ ବ୍ଲଗରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ପଟିଆ ଆଦର୍ଶ ବିହାର ଲେନ୍ ନମ୍ବର 2ରୁ ମିଳିଲା ଡେଡ୍ ବଡି। ବରମୁଣ୍ଡାର ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ ସୋନାଲି ସଂଘମିତ୍ରା ପରିଡ଼ା। ମୃତ୍ୟୁର କାରଣ ଅସ୍ପଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆସନ୍ତା ଫେବୃଆରୀରୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। କେହି ବି ହିତାଧିକାରୀ ବଞ୍ଚିତ ହେବେନି କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟର 3.5 କୋଟି ଲୋକଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ। ଅଦିନିଆ ବର୍ଷାରେ କ୍ଷତି ହୋଇଛି କେତେ ଫସଲ? ଜିଲ୍ଲା ସ୍ତରରେ ଆଜି ଆସିବ କ୍ଷୟକ୍ଷତିର ରିପୋର୍ଟ। କେହି ଚାଷୀ ବି କ୍ଷତିପୂରଣରୁ ବାଦ୍ ପଡ଼ିବେନି କହିଲେ ରାଜସ୍ୱ ମନ୍ତ୍ରୀ। ଓଦା ଧାନକୁ ଶୁଖାଇ ବିକିବା ବେଳେ ଏଫଏକ୍ୟୁ ମାନକୁ କୋହଳ କରାଯିବ। ଗଞ୍ଜାମ ଗସ୍ତରେ ନବୀନ। ଶେରଗଡ଼ରେ କ୍ଷତିଗ୍ରସ୍ତ ଧାନ କ୍ଷେତ ବୁଲି ଦେଖିଲେ, ଚାଷୀଙ୍କ ସହ କଥା ହେଲେ। ପ୍ରଶାସନ ସହ ସହାୟତା ପାଇଁ କରିବେ ଆଲୋଚନା। କାଲି ବୁଲିବେ ଆଉ 4 ଜିଲ୍ଲା। ଖୁବ୍ ଶୀଘ୍ର ଶିମିଳିପାଳ ଫେରିବ ଜିନ୍ନାତ। ଟ୍ରାଙ୍କୁଲାଇଜ ପରେ କୋଲକାତା ଆଲିପୁର ଚିଡ଼ିଆଖାନାରେ ସୁସ୍ଥ ଅଛି ବାଘୁଣୀ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଅଣାଯିବ ଓଡ଼ିଶା। ସ୍ୱତନ୍ତ୍ର ଖୁଆଡ଼ରେ ରହିବ, ପରେ ବାହାରକୁ ଛଡ଼ାଯିବ। ଏବଂ ମେଲବର୍ଣ୍ଣରେ ଭାରତର ବଡ଼ ପରାଜୟ। ବର୍ଡର ଗାଭାସ୍କର ଟେଷ୍ଟ କ୍ରିକେଟ ଟ୍ରଫିରେ 184 ରନ୍ ବ୍ୟବଧାନରେ ଜିତିଲା ଅଷ୍ଟ୍ରେଲିଆ। 155 ରନ୍ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଫେଲ୍ ମାରିଲେ ରୋହିତ, କୋହଲି ଓ ରାହୁଲ।